କମିଟି ଭାରତବର୍ଷରେ ଚାରୋଟି ରାଜ୍ୟରେ ସଭାପତିଙ୍କ ନାଁ ଘୋଷଣା କରିଛି। ସେ କ୍ରମରେ ଓଡ଼ିଶାର ସଭାପତିଙ୍କ ନାଁ ମଧ୍ୟ ଆଜି ଘୋଷଣା ହେଇଛି। ତେଣୁ ଆମେ ଯାହାଙ୍କ ନେତୃତ୍ୱରେ ଗତ 3 ବର୍ଷ ଧରି ଏଠି ରାଜ୍ୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ଆଗକୁ ନେଇଥିଲୁ, ନିକଟରେ ସଦ୍ୟ ସମାପ୍ତ ହୋଇଥିବା ଧାମନଗର ଭଳି ଏକ ଉପନିର୍ବାଚନ, ସେଠି ବିଜୟପ୍ରାପ୍ତ ମଧ୍ୟ ଆମେ କରିଥିଲେ। ଅନେକ ଗୁଡ଼ିଏ ନିର୍ବାଚନ, କୋଭିଡ ଭଳି ମହାମାରୀ, ଏ ସମୟରେ ଓଡ଼ିଶାରେ ଲୋକମାନଙ୍କର ସେବା, ଅନେକ ଗୁଡ଼ିଏ ବାଇ ନିର୍ବାଚନ, ବାଇ ଇଲେକ୍ସନ, ଅନେକ ଗୁଡ଼ିଏ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ମାନ୍ୟ ସମୀର ମହାନ୍ତି ମହୋଦୟ ଅତିକ୍ରମ କରିଛନ୍ତି। ପାର୍ଟିର ପ୍ରଥା ଅନୁଯାୟୀ 3 ବର୍ଷରେ ଥରେ ପାର୍ଟିର ସଭାପତିଙ୍କର ନାଁ ପରିବର୍ତ୍ତନ ହୁଏ। ସେ କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ସଭାପତିଙ୍କର ନାଁ ଘୋଷଣା ହେଇଛି। ବର୍ତ୍ତମାନ ଆମ ଗହଣରେ ଆମର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ସମୀର ମହାନ୍ତି ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ଏ ବିଷୟକୁ ଘୋଷଣା କରିବେ। ମାନ୍ୟ ସମୀର ଭାଇ।
ଉପସ୍ଥିତ ସବୁ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ପାର୍ଟି। ସଦସ୍ୟ ସଂଖ୍ୟା 18 କୋଟିରୁ ଅଧିକା। ଏକମାତ୍ର ପାର୍ଟି, ମୋ ପାର୍ଟି ଭାରତବର୍ଷର ଏକମାତ୍ର ପାର୍ଟି ଯେଉଁଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଯେଉଁଠି ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ରାଜ୍ୟର ସଭାପତି 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, ବିଶେଷ ପରିସ୍ଥିତିରେ ସେ ଆଡ଼ହକ ଭାବରେ ରହିଥାନ୍ତି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଲଗାତାର ଭାବରେ ମୁଁ 2020 ଜାନୁଆରୀ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏ ଅବଧି ପୂରଣ କରିଛି। ତ ତାପରେ ପରେ ଆଜି ରାଷ୍ଟ୍ରୀୟ ନେତୃତ୍ୱ ଅବଧି ପାଇଁ କିଛି ରାଜ୍ୟ ସହିତ ଓଡ଼ିଶା ରାଜ୍ୟର ସଭାପତିତ୍ୱ ପରିବର୍ତ୍ତନ ଘଟିଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ଏ ବିଚାରକୁ ଆଧାର କରି ଯିଏ ଛାତ୍ର ଜୀବନରୁ ମୋର ବନ୍ଧୁ ମନମୋହନ ସାମଲଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଇଛି। ବିଗତ ଦିନରେ ମନମୋହନ ସାମଲ ଦଳର ଦୁଇଥର ସଭାପତି ଆଡ଼ହକ ଏବଂ ଆଉଥରେ ପୂର୍ଣ୍ଣକାଳୀନ ସଭାପତି ହୋଇଛନ୍ତି। ତାଙ୍କ ସମୟରେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ସର୍ବୋପରି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଦାୟିତ୍ୱ ଓଡ଼ିଶାବାସୀ ପ୍ରଦାନ କରିଛନ୍ତି। ଆଜି ସେ ଦାୟିତ୍ୱ ପ୍ରତି ଭାରତୀୟ ଜନତା ପାର୍ଟି ସଚେତନ ଅଛି ଏବଂ ଆଜିର ଯେଉଁ ମନମୋହନ ସାମଲଙ୍କୁ ପୁନର୍ବାର ରାଜ୍ୟର ସଭାପତି ଦାୟିତ୍ୱ ଦିଆଯାଇଛି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ଓଡ଼ିଶାରେ ଏକ ବିକଳ୍ପ ଶକ୍ତି ଭାବରେ ବିଜୁ ଜନତା ଦଳର ଉଭା ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବ, ଏ ଦୃଢ଼ ଆଶା ପୋଷଣ କରୁଛି। ମୁଁ ପୁନର୍ବାର ମୋର ପତ୍ରକାର ବନ୍ଧୁମାନଙ୍କୁ ମୋତେ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବରେ ଆପଣମାନେ ସହଯୋଗ କରିଛନ୍ତି, ମୋର ଟିମ୍ର ସଦସ୍ୟମାନେ ମୋତେ ଯେଉଁଭଳି ଭାବରେ ଆନ୍ତରିକ ଭାବରେ ସହଯୋଗ କରିଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ମୁଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି, ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ ବନେଇ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମୁଁ ପୁନର୍ବାର ଜନ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।